ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଏଡ଼ି, ଘର ବନ ସଙ୍ଗେ ଏଡ଼ି। ଏବେ କିପା ମନ ଯୋଡ଼ି, ଏବେ କିପା ମନ ଯୋଡ଼ି ରହିଲ ହେ ରଙ୍କର ରତନ, ଡାକ ମତେ।
ହଇଏ ସାନ୍ତେ,
କଣ ହେଲା ଲୋ ଝିଅ?
ହେଇଠି ଓଳିକି ହଉଛି ବା।
ହଉ ହଉ ହଉ, ସୁଲକ୍ଷଣ ହେଇତା। ଭଗବାନ ତତେ ପରମାୟୁଷ ଦିଅନ୍ତୁ, ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାର ସିନ୍ଦୁର ସେମିତି ଝଟକୁ ଥାଉ। ଝିଅ, କୁଆଡେ ପଳେଇଲି ଖରା ବଳଟାରେ?
ହଇଏ ସାନ୍ତେ,
କଣ ହେଲା ତୁ ଗୁରାଳିଟା ପକେଇଲୁ?
ହଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ଓ ଆମ୍ବୁଲଟାକୁ କୁଆଡେ? ଆମ୍ବୁଲଟାକୁ ମୁଁ କୁଆଡେ ଦେଖିବି?
ସେ ଆମ୍ବର ଟାଙ୍କୁ ନାହିଁ ହେ, ମୋ ସ୍ୱାମୀ।
ଆଉ ସ୍ୱାମୀ ବୋଲେ ଜୟ ଜଗନ୍ନାଥ ସ୍ୱାମୀ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି, ମୋ ପତି।
ଆଉ କଣ କହୁଛୁ? ପଟି ଦେଇନାହାନ୍ତି ବାବୁ ମାନେ, ପାଲ ପକେଇ ଦେଇଛନ୍ତି।
ଆଇଲା ଇଏ ଦାଣ୍ଡ ଆଡୁ ବୁଝିଲା।
ଏ ର ରେ, ଆଉ ପଟି ଦେଇଛନ୍ତି କି? ପଟି ପଚାରୁଛୁ ଯେ?
ନାଇଁ ହେ, ମୋ ଘଇତାକୁ ଦେଖିଛ କି ନାଇଁ?
ଆରେ ର ର ର, ଟିକେ ତଡେଇକିରି ସେ ଅଗୁଟା କେତେବେଳେ ଆଗକୁ କିନା ଆଣୁନୁ। ଝିଅ, ଯାହା ପଚାରିବ ଟିକେ ଦୂରେଇକି ରହିକିରି। କଣ କହିଲୁ?
ମୋ ଘଇତାକୁ ଦେଖିଛ କି?
ଆ
ମୋ ଘଇତାକୁ ଦେଖିଛ କି?
ଆଉ ସେ ପଦର ମୂର୍ଖ ପିଲା, ସେତେବେଳୁ କହୁନୁ, ଇଆଡୁ ସିଆଡୁ ବୁଲେଇକିରି କହୁଛୁ, ମୁଁ ବୁଝିପାରୁନି।
ତମେ ତ ଆଁ କରି ଗନେଇକି ଥାଉଛ ଘଇତା ପଦଟା ଶୁଣିବାକୁ ଆଉ।
ର, ସେ ତୋ ଘଇତାକୁ ମୁଁ ଦେଖିବା କଥା ପଚାରୁଛୁ, ଆଉ ସେ କଥା କହୁନୁ।
ହଁ
ଆଚ୍ଛା, ଯଦି ଦେଖିବା କଥା ପଚାରୁଛୁ, ତା ରୂପ ଗୁଣ କଣ ଜାଣିଛୁ?
ହଁ, କାଣେ ପଚାରୁଛ ହେ ସାନ୍ତେ?
କଣ ହେଲା?
ତା ରୂପ ଗୁଣ କହିଲେ ଆମ ମାଇପି କୂଳ ଭାରି ଲାଜ।
ଲାଜ କି କଣ ଅସୁବିଧା ହେଇଛି କି?
ହଁ, ମୋ ଘଇତା କିଛି ସୁନ୍ଦର ନାହିଁ ହେ ସାନ୍ତେ, କିଛି ସୁନ୍ଦର ନାହିଁ।
ମୁଁ ନା ସିନ୍ଧୁଛି ଆଜ୍ଞା, କିଛି ସୁନ୍ଦର ନାହିଁ। କାଇଁ କେମିତି ଅସୁନ୍ଦରଟା ହେଇଛି, କାଇଁ ଟିକେ କହିପାରିବୁ?
କହିବି?
ହଁ,
କେନ୍ଦୁ କାଠ ପରି ଗରାଟେ, ଜହ୍ନି ମଞ୍ଜି ପରି ତରାଟେ, ଉଞ୍ଚ କଲେ ତାଳ ଗଛରୁ ଅଧେ, ଚିକଣ କଲେ ଖଜୁରୀ ଗଛରୁ ଓଳି ଆଣିଛି, ହଣ୍ଡା ପରି, କୁଲା ପରି, ଟାଟିଆ ପରି, ନଙ୍ଗଳ କଣ୍ଟି ପରି, ଶାବଳ ପରି ଏତେ ଲମ୍ବା।
ଆଚ୍ଛା, ହଁ ହଁ, ତା ମୁଣ୍ଡଟା, କାନ ଦିଟା, ଆଖି ଦିଟା, ନାକୁଟା, ଜିଭଟା।
ଆଜ୍ଞା, ମୋର ଶାବଳ ଭଳିଆ ଯିବ କାଢିବି ଦେଖିବ?
ଓ କାଢିବୁ?
ଶାବଳ ଭଳିଆ ଯିବ କାଢିବି କି ଦେଖିବ?
ଏ ର ର ର ର ର ର ର, ନାଇଁ ନାଇଁ, ର ର ର, ଏ ଦରକାର ପଡ଼ିଲେ କାଢିବୁ।
କାଢିବି, କାଢିବି, କାଢିବି କାଢିବି।
ନାଇଁ ନାଇଁ, କାଢ ନା, ନାଇଁ, ଦରକାର ପଡ଼ିଲେ କାଢିବୁ।
ସାପ
ଝିଅ, ବାସ୍ ସେମିତିଆ ଲୋକଟା ଆସିଥିଲା,
ଅ କୁଆଡେ ଗଲା ହେ ସାନ୍ତେ?
କୁଆଡେ ଗଲା? ମତେ ଟିକେ ଡାଉଟ, ଟିକେ ଆଉ ଟିକେ ଡାଉଟ ଲାଗିଲା।
କଣ ଡାଉଟ?
କଣ ଡାଉଟ ବୋଲେ, ଟିକେ ମଦ ଫଦ ପିଆ ପିଇ କରୁଛି।
ହଁ, କାଣେ ପଚାରୁଛ ହେ ସାନ୍ତେ ସେ କଥା?
ହଁ,
ଏନି ଟାଇମ ମାଟିକି ଥାଉଛି ସେ ପାଟି ଭିତରେ।
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
କଣଟା କଣଟା ରେ ସେଇଟା?
ଏମସି ରମଟା, ଏମସି ରମଟା ଆଜ୍ଞା।
ଆ ଏମସି ରମର ଅର୍ଥ କଣ?
ଏମସି ରମ ବୋଇଲେ ଆଜ୍ଞା middle central regular use medicine.
ବାह, ଇଂଲିଶ ୱାର୍ଡ ପୁରା।
ଆଇରୁ ଗୋଟେ ମାରି ଦଉଛି, ହାଇ ପୁରୀ ଶୋଇ ପଡୁଛି।
ବେଳେ ବୁଡୁକୁ ଆଇରେ ଗୋଟେ ମାରି ଦଉଛୁ, ବେଳେ ବୁଡୁକୁ ତା ନିଦ ହେଇଯାଉଛି।
ହଁ
ଝିଅ,
ହଁ,
ଅ
ଠିକ ତୁ ଏଇଠିକି ଆସିଥିଲା।
କୁଆଡେ ଗଲା?
ଆରେ କଣ ଏମିତି ଚନ୍ଦ୍ର ହଉଛୁ? ସେତେ ସତେ କେତେ ଦିନ ହେଲା ନ ଦେଖିଲା ଭଳିଆ
ଦେଖିନି ହେ ସାନ୍ତେ, 4-5 ଦିନ ହେଲାଣି ଦେଖିନି।
ଦେଖିନୁ।
ନା।
ସେଇଠିକି ଆସିଥିଲା, ବୁଝିଲୁ?
ହଁ,
ଆସିଥିଲା, କହିଲା ଭାଇରେ, ଆଉ ମଦ କୋଉଠି ମିଳୁଛି କହ। ମୁଁ କହିଲି ଆ ମୁଁ ନାଇଁ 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 କହିବି।
କହିବନି ଆଜ୍ଞା, କହିବନି।
ମଦ କୋଉଠି ମିଳୁଛି ବୋଲି ପଚାରିଲା। ମୁଁ କହିଲି ମଦ ତ ଏଇଠି କୋଉଠି ମିଳିବାର ମୁଁ ଜାଣିନି।
ନାଇଁ ହେ ସାନ୍ତେ, ମୋ ଘଇତା ପାଖରେ ତ ପଇସା ନଥିଲା, ସବୁ 100 ଟଙ୍କାଟେ ଦେଇଥିଲି ମୁଁ।
ହଁ ହଁ ହଁ, ସେଇ କଥାଟା ମାତ୍ର ଏଇଟା ଠିକ କଥା। ତୁ ପୁରା କେତେ ପଇସା ଦେଇଥିଲୁ, ସେ ପିଇକିରି ସାରି ଦେଇଥିଲା। କହିଲା ଭାଇ, ଆଉ ଟଙ୍କା ଥିଲେ ଗୋଟେ 50-100ଟା ଦେବୁ କିରେ? ମୁଁ କହିଲି କଣ କରିବୁ ରେ? ଆଉ ଟିକେ ମାଲ ଖାଇବା ଲୋକ ତ, ପିଆ ପିଇ ଟିକେ କରି ଟଙ୍କା 100ଟା ଥିଲେ ଦେଇତା। ମୁଁ କହିଲି ହରେ, ତୁ ତ ମଦୁଆଟା, ତୁ ପଇସା ନେଇଯିବୁ, ମତେ ପଇସା ମତେ ମିଳିବନି, ଆଉ ପଇସା ମତେ କିଏ ଦବ କହିଲୁକୁ? ସିଏ କହିଲା ଯେ ଭାଇରେ, ମୋ ମାଇପ ଏଇଠିକି ଆସିବ ଝାଡୁ ମାରିବାକୁ, ଝାଡୁ ମାରିବାକୁ ଆସିବ, ଆସିଲେ ମୋ ମାଇପ ଦେଇଦବ।
ହଁ, ନାଇଁ ହେ ସାନ୍ତେ,
ହଁ, ବୁଝିଲୁ?
ମୁଁ ସେ କେତେ କାର ବାକି କଲେ, ମୁଁ କେତେ କାର ସୁଝିବି ହେ?
କଣ ହେଲେ, ଯାହାର ଆଣିଲେ ତ ଖାଇକି ରହିଯାଉଛି।
ରହିଯାଉଛି। ଆର ତାର କେତେ ବାଟୁଣ ଝାଟେଇକିରି କେତେ ସୁଝିବି କାର ବାକି?
ମୁଁ ନେଇଥିଲେ ଆଜ୍ଞା, ମତେ କିଏ ଦେଇଥିବ ବୋଲେ ତାର ମିଳିବାର ନାହିଁ, ବୁଡ଼ିବାର ନାହିଁ।
ଏ ଝିଅ। ହଁ, ଠିକ କଥା। ଆଉ ଝିଅ।
ନାଇଁ ହେ ସାନ୍ତେ, ମୁଁ ଆଇଲାଠୁ ଖାଲି ଝିଅ ଝିଅ ବୋଲି ଡାକୁଛ।
ଓ ଓ ହଁ, ର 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 ର।
ନାଇଁ ନାଇଁ, ମୁଁ ତମର କଣ ହେଇପାରେ ଝିଅଟା? ନାଇଁ, ତମର କଣ ହେଇପାରେ ଝିଅ? ଆଁ,
ସେ କହିଲୁ ପରା, ସେ ଅଗୁଟା ଟିକେ ଭୁଲେଇକିରି ଦୂରେଇକିରି ର ର ର ର, ଇଆଡ଼େ ଇଆଡ଼େ ବଦଲା, ସେ ଅଗୁଟା ସିଆଡ଼େ ତଢ଼େଇକି ଟିକେ।
ମତେ ରାଗ କଲେ ତ ମୁଁ ପଳଉଛି। ଆଉ
କଣ ହେଲା? ଝିଅଟାକୁ ଝିଅ ବୋଲି ଡାକିବା କଣ ଭୁଲ ହେଇଗଲା?
କି ମୋ ନାଁ ନାଇଁ କି?
ନା ଅଛି।
ହଁ, ଗୋଟେ ନାଇଁ କି ଦିଟା ନାଇଁ, ଚାରି ଚାରିଟା ନାଁ ଅଛି।
ଆଉ କଣ ନା ଅଛି?
ମୋର ପାଞ୍ଚଟା ଆଜ୍ଞା, ମୋର ପାଞ୍ଚଟା, ତା ଉପରେ ମାରି ବଇଛି ଅଣ୍ଡ୍ରା ପିଲା ପରା, ତା ଉପରେ ଗୋଟେ ମାରି ବଇଛି।
ଅଣ୍ଡ୍ରା ପିଲା। ଇ ସତେ ଯା, ତୋର ପାଞ୍ଚଟା ନା। ଆଚ୍ଛା ଝିଅ, କଣ କହିଲୁ?
ଅ ଚାରିଟା।
ଚାରିଟା ନା। କାଇଁ କାଇଁ, କଣ କଣ କହିଲୁ?
ଗୋଟେ ନାଁ ହଉଛି ରଙ୍ଗ
ରଙ୍ଗବତୀ।
ଏ
ବତି ନାଇଁ କି ଛତି ନାଇଁ, ଖାଣ୍ଟି ରଙ୍ଗ।
ଆଚ୍ଛା, ତୋର ନାଁ ହେଲା ରଙ୍ଗ।
ହଁ।
ମୋ ନାଁ ହେଲା ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
କଣ ତା ନା ରଙ୍ଗକୁ ତୋର ନା ବେଙ୍ଗ।
ହଁ,
ବାह, ବଢିଆ ଜୋଟ ହେଇଛି। ଆଚ୍ଛା ଝିଅ, ତୋର ଦୁଇ ନମ୍ବର ନାଁଟା?
ଅ ଦୁଇ ନମ୍ବର ନାଁଟା ହଉଛି ଦୀପାଳି।
ଦୀପାଳି। ଆଚ୍ଛା ବାପ, ତୋର ଦୁଇ ନମ୍ବର ନାଁଟା କଣ ରେ?
ହଁ।
ମୋ ନାଁ ଦିଫାଳ, ଦିଫାଳ।
ହଁ, ଆର ଦୀପାଳି କି ତୋର ଦିଫାଳ।
ହଁ
ବାह। ଆଚ୍ଛା, ତୋର ତିନି ନମ୍ବର ନାଁଟା କଣ କହିଲୁ?
ମୀନାକ୍ଷୀ।
ହଁ, ମୀନାକ୍ଷୀ।
ମୀନାକ୍ଷୀ।
ଆଜ୍ଞା,
ଓ, ତୋର ତିନି ନମ୍ବର ନାଁଟା କଣ ରେ?
ମୋ ନାଁ ତାମୁନା ଖାଁ ହିରୋ, ହିରୋ, ହିରୋ,
ଆ ଇ ବାହ, ହିରୋ, ମୁନା ଖା ହିରୋ, ବାହ।
ହିରୋ।
ହଁ, ଆଚ୍ଛା ହଉ ଝିଅ, ତୋର ଚାରି ନମ୍ବର ନାଁଟା?
ଚାରି ନମ୍ବର ନାଁଟା ହଉଛି ନାଣ୍ଡି।
ହଁ,
ଆଜ୍ଞା, ତା ନାମ ନାଣ୍ଡି କି ମୋ ନାଁ
ନାଣ୍ଡି, ନାଣ୍ଡି।
ବାନ କେବୁଲଟା ପକ, କେବୁଲଟା।
ନଣ୍ଡା? ଆଜ୍ଞା, ନା ନାଣ୍ଡି କି ମୋ ନାଁ ନଣ୍ଡା?
ହରେ, ନାଣ୍ଡି ନଣ୍ଡା ତମ ଦେଇ କିଏ କୋଉଠି ଦେଇଥିଲା ରେ?
କେମିତି ବେଲେ ଆଜ୍ଞା, ଆମେ ଦିନକୁ ପିଲା ପିଲା ହେଇଥିଲୁ।
କେମିତି? ହଁ
ମୋ ଗୋସେଇ ମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ହଁ
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳ କଟା ମୂଲ୍ୟ।
ହଁ, କଣ? ହଁ, କଣ କେତେ ପଇସା?
ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ 20।
ଏ ହବ ବଜେଇରେ ଦବା, ତଳ କଣ ଉପରେ ଗଲେ?
ତଳତାଣି ପରତ ନାହିଁ ଆଜ୍ଞା, ତରାତାଣି ପରତ ତଳେ ଯଦି ବାଳ କାଢ଼ିବ 10 ଟଙ୍କା, ତରାତାଣି ଉପରେ ପର୍ବତ ଉପରେ ବାଳ କାଢ଼ିଲେ 20 ଟଙ୍କା।
ହଁ ହଁ ହଁ,
ମୋ ଗୋସେଇ ମା ଉପରକୁ ଯାଇପାରିଲାନି, ବୁଢ଼ୀ ଲୋକ 999 ପାଉଛ ଚଢ଼ି ପାରିଲାନି ଆଜ୍ଞା।
ଓହୋ, ତାକୁ ହଁ, ଆଉ କୋଉଠି କାଢିଲା?
ମତେ ସେ ଆମ୍ବ ଗଛ ମୂଳେ ବଡ଼ ପଥରଟା ନାହିଁ, ସେ ପଥର ଉପରେ ମାଡ଼ି ବହିଲା।
ହଁ,
ମୋ ଗୋସେଇ ମା ମୋର କାଢ଼ିଦେଲା।
କାଢିଦେଲା ତାକୁ।
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢ଼ିକିରି ଆଣିଛି। ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ଓହୋ, କଣ?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ,
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆଉ ଏବେ
ଆଉ ଆଗରେ ଫିରି ନାଇଁ ଆଜ୍ଞା, ଆଉ ଆଗରେ ଫିରି ନାଇଁ ଆଜ୍ଞା,
କେଡେ ବିକିଳିଟା ହଉଛି ରେ? ଏ ଆଗରେ ବି ଆଉ ନାଇଁ।
ନାଇଁ।
ଆଚ୍ଛା ହଉ, ତୋର ବଳକା ନାଁଟା କଣ?
ଆଉ ଗୋଟେ ଶାବଳ ଚୋର କହିବନି ଆଜ୍ଞା ଏଇଟା।
ଆଚ୍ଛା ଝିଅ, ତୋର କୋଉ ନାଁଟା ଧରିକି ଡାକିବି?
ହଁ, ତମକୁ ଯୋଉଟା ସୁଖ ଲାଗିବ।
କୋଉଟା ସୁଖ ଲାଗିଗଲେ ମତେ ନାନୀଟା ଏକ ଭଲ ଲାଗୁଛି। ଆଉ ତତେ ଭଲ?
ମତେ ସୁଖ ଲାଗ।
ତମ ଘର ନା
ଆଚ୍ଛା, ଆଉ କଣ ବୋଲି ଡାକିବି ତତେ?
ତମକୁ ଯୋଉ ନା।
ଆଚ୍ଛା, ରଙ୍ଗ ବୋଲି ଡାକି, ଆଉ କଣ ବୋଲି ଡାକି? ଆଚ୍ଛା ଝିଅ ଦୀପାଳି।
ନା।
ଆଉ କୋଉ ନାଁଟା ଗୋଟେ କହିଲା? ରଙ୍ଗ, ଦୀପାଳି, ନାଣ୍ଡି, ଆଉ କଣଟା କହିଲେ କଣ? ଏ ମୀନାକ୍ଷୀ।
କଣ ହେଲା ହେ ସାନ୍ତେ?
ବାহ, ତୋର ସେଇଟା ଉପରେ ମନ ଅଛି, ମୁଁ ଇଆଡୁ ସିଆଡୁ ଡାକିଲି ତୁ କାଇଁ। ଆଚ୍ଛା ଝିଅ ମୀନାକ୍ଷୀ, ସେଇଠିକି ଆସିଥିଲା, ଏପଟ ମତେ ପଚାରିଲା, 100 ଟଙ୍କା ଧରିକିରି ଏପଟ ଗଲା କି ଏପଟ ଗଲା, ମୁଁ ଆଉ ଦେଖିପାଇଲିନି।
ହଁ ହଁ, ଖୋଜି ଖୋଜି ଗଲେ ମୁଁ ତାକୁ ଚିହ୍ନି ପାରିବି କିଏ?
ତୁ ଟିକେ ଖୋଜି ଖୋଜି ପଳା। କଣ କଣ
ସେ କେବେ ରହିଲେ ସିନା ମୁଁ ତାକୁ ଚିହ୍ନିବି।
ସୀତା ବାବୁ, ସେଇଟା ତୋ ଘଇତେ ନା କା ଘଇତେ ନାହିଁ?
ନାଇଁ, ମୁଁ ଭଡ଼ାକୁ ଆଣିଛି।
ନା ରେ ପୁଅ, ତୋ ମାଇ ପରେ ଫିରି ଭଡ଼ାକୁ ନଉଛି।
ଆରେ କାଳେଇ ଜଣ ଆଉ ତୋ ଘଇତେ ତୁ ଚିହ୍ନି ପାରିନି ବୋଲଛୁ। ଆଚ୍ଛା ଝିଅ, ତୁ ବିବାହ ହେବାର କେତେ ଦିନ ହେଲା କାଇଁ କହିଲୁ?
କେତେ ହବ? ବଡ ହେଲେ 5-6 ବର୍ଷ ହବ ଆଉ।
ହଁ
ବଡ ହେଲେ 5-6 ବର୍ଷ ହବ।
2015ରେ ଆଜ୍ଞା, 2015ରେ ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଗିରି ମୋର ଖାଇନଥିଲ।
ହଁ ହଁ, କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କଥା ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆ ଠିଆ ପଳେଇ ଆଇଲ।
ହଁ, ଇଏ
ତମେ ଯୋଉଦିନ ଘୋର କଥା ଖାଇଲେ ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ହଁ, କଣଟା?
ପ୍ରଜାପତି ଘଟସୂତ୍ର ଶୁଭ ବିବାହ, ଯୋଉ ନଗା ନଗି ଗଳା ଗଳି।
କଣଟା ନଗା ନଗି ଗଳା ଗଳି ହଉଥିବା?
ସିନ୍ଦୁର।
ଓହୋ, ସିନ୍ଦୁର ଲଗେଇଥିଲୁ, ଶଙ୍ଖା ଗଳେଇଥିଲୁ ରେ?
ହଁ।
ସେଟା କୋଉ ଦିନ ସେଟା ମୁଁ ଜାଣିଛି।
ନଗେଇଥିଲୁ ଯୋଉ।
କଣ ଆଉଥରେ ଲଗେଇଥିଲୁ ରେ?
ଦୀପୁଟା।
ଦୀପ ଲଗେଇଥିଲ ସେଇଦିନ? କୋଉ ଦିନ ସେଇଟା? ଓହୋ, ଚଉଠି ରାତି ଦିନ। ହଁ, ଚଉଠି ରାତି ଦିନ ଦେଖିଛୁ ପରା?
ଦେଖିଛି।
ଆ ଯା ଯା, ଖୋଜି ଖୋଜି ଯା, ଚିହ୍ନି ଦଉ ଯା।
ଯିବି?
ହଁ।
ଚିହ୍ନି ପାରିବନି ଆଜ୍ଞା, ମୁଁ ଦିନ ଯାକ
ସେ କେବେ ରହିଲେ ସିନା ତାକୁ ଚିହ୍ନିବି ହେ।
ଘରେ ରହୁନି?
ନାଇଁ।
ଆରେ ବାପା।
ଆଜ୍ଞା।
ତୁ ଦିନରେ କୁଆଡେ ଯାଉଛୁ?
ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
ମୂର୍ଖ ପିଲା, ଘୁଷୁରୀ କୋଉଠି ଘାସ ଖାଉଛି ରେ?
ସିଏ ଯୋଉ ଘାସ ଖାଉଛି, ସେ ଘାସ କାଟିବାକୁ ପଳଉଛି ମୁଁ।
ହଉ, ତୋ ଇଚ୍ଛାରେ ଯଦି ଘୁଷୁରୀ ପାଇଁ ଘାସ କାଟିବ ଦିନରେ ପଳଉଛୁ।
ହଁ।
ଆଉ ବେଳେ ବୁଢୁ?
ରାତି ହେଲେ ଆମ ଗାଁ ମାଇକିନା ତୋଠରେ ବନ୍ଧରେ ନାଠି ପକଉଛି।
ଆରେ ଏତି ଯା ତୋଠ ପଡୁଛି, କୋଉଠି ପକଉନୁ? ମାଇକିନା ତୋଠରେ ଏକାଟା ପକଉଛୁ।
ଆଜ୍ଞା, ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛି ଆଜ୍ଞା।
କି ମାଛରେ?
ଜାତୀୟ ବାଳିଆ ଶୌଳ ତାର ଜାତୀୟ ଗଛ କେରାଣ୍ଡି ମୋର।
ଓ ଯେତିକି ଆଉ କି ମାଛ ଲାଗୁଛି ତୋର?
ଆଉ
ଆଉ ଝିଅ, ଯା ଟିକେ ଖୋଜି ଖୋଜି ଯା ଟିକେ।
ଯିବି?
ହଁ।
ତେବେ ଯାଉଛି, ଶୁଣ।
ମୁଁ ପରଦେଶୀ ଜାଣେ ଗାଇବାର ସ୍ୱପ୍ନ ନେ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଜାଣେ ଗାଇବାର ସ୍ୱପ୍ନ ନେ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା। ଗୀତା ନୁହେଁ ମୋର ଜୁଇ ଯାଏ ନା, ଗୀତା ନୁହେଁ ମୋର ଜୁଇ ଯାଏ ନା। ଆଜ ସେଇ ମଇନାଟି, ଆଜ ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ମାନେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଜାଣେ ରହିବାର ସ୍ୱପ୍ନ ନେ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ଚିତ୍ତମ ରହୁ ନିରନ୍ତରେ, ଚେତ ନିରନ୍ତରେ ଥାଉ, ଆକୁଟ ମଲି ଯିବ ଯାଉ, ଆକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି, ମଦ ଭାରି ଗନ୍ଧ ନ ଖାଇବା ନକ ଔଷଧ ତୁଇରେ ପିଇବା ନକର ଦୁଧ। ମୋ ସପନ ଦେଖୁଛି ରାଧା ନନ୍ଦ ନାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ମୋର ନବନେତର, ଚିରିଦେଲୁ ଫାଡ଼ିଦେଲୁ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋକାରି ଦାମଡ଼ା ରାମ୍ପି ଯାଉ ଯାଉ ଯାଉ।
ଝାଡ଼ି, ଝାଡ଼ି। ଆରେ କାଉ କାଉ ରେ।
ନୂଆ ନୁଇଁ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଏ ଆଖିରେ ହାଣି ଦଉଛ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗରି ତତେ ଲୋ, ପେଟେଇଲି ଗରି ଗାଈ ମାଳ ମାଳ ଷଣ୍ଡର
ଏ! ପଟେଇଲି କରି ତତେ। ଏ ଷଣ୍ଢ ପ୍ରବଳ ନାହିଁ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଗାଈ ମାଳ ମାଳ ଷଣ୍ଢ ଦୁରୁପେଳ।
ସେଇଠି ନାହିଁ, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଗାଈ ମାଳ ମାଳ ଦୁରୁପେଳ।
ଷଣ୍ଢ
ବଡ଼ ନକର ବେଟିଲୋ ନମ୍ବା ନମ୍ବା।
ଆରେ ଏ ଜହ୍ନି ଓଷା ଗୀତ ହଉଛି ରେ।
ଜହ୍ନି ଓଷା ଗୀତ ଗାଇବି।
କାଇଁ ପଦୁରି ଗାଇଲୁ।
ଜନିଲ ଜନି ଜନି ଆଞ୍ଜୁଳି ନୀତି ପୂଜା କଲି ତିନି ଆଞ୍ଜୁଳି ମରି ବୋଲ ମକଲେ ବସେ ନାତୁଣୀ ବୋଲ ରାନ୍ଧି ବସେ ଖଟେ ଯାଇଲ ଖଟେ ଆସେ ମଝ ପିଠା କନେ ମାଡ଼ି ବସେ ତୁଲସା ବୋଲ ତେଲ ଜାଗର ତୁଲସା ବୋଇଲେ ମାଗେ ବର କାନକୁ ସୁନା ମାନକୁ ନା 12 ବରଷର ଧାନ ପୁରୁଣା କାକେ ପୁଅ ପନ୍ତେ ସୁଅ ମରିଗଲେ ବୈକୁଣ୍ଠ ନିଅ ଥାଉରେ ନନା ଓଷାଟି ଏଇ ଆଣରେ ନନା ଭାର ନ ଭାଇ ଆଜି ହୋଇଥିବ ମଙ୍ଗଳବାର ଓଷା ପୂଜିବାକୁ ସରତା ମୋର ଏଇ ପିଲାଟି ମତେ ମଣ୍ଡିଲା ମୋର ଫୁଲ ନେଇ ସିରେ ମଣ୍ଡିଲା ମାଳିଘର ଝିଅ ଚକ ଚାନ୍ଦି କୋଷା ପକାଇବ ବଉଳ ଖାନ୍ଦି ଏ କୋଷାଟି ପକାଇବି ନାହିଁ ସାତ ବାଉଜରେ ବସିବି ନାହିଁ କଲେ କଲି ନାକରେ କଲି ପାଟିରେ କଲି।
ଖାଲି ସେଟା ଏକା କଣ ସେଇଟା ନାହିଁ। ଏ ଦଧି ମନ୍ଥନ ଦଧି ଦୁଧ।
ଦଧି ଦୁଧ ମନ୍ଥନ।
ହଁ, ସେଇ ଗୀତଟା ବୋଲେ।
ଦିନେ ଯଶ ଧଲ ନାନୀ ମୋ କାନି ଦାଉଥ ଦିନେ ଯଶୋଦା ମନ୍ତୁ ଥିଲେ ଦଧି ନିଜେ ଯାଇଥିଲେ କରୁଣାନିଧି ପଙ୍କଜ ନୟନ ଶିବନ ମାଳି ଉଠି ମାତା ସାଙ୍ଗେ କରନ୍ତି ଓଳି ମାଏ ଗୋ ଦଧି ମନ୍ଥନ ରଖ ନିଦ୍ରାରୁ ଉଠିଲି ଲାଗିଲା ବକ ଯଶୋଦା ବୋଲନ୍ତି ଆରେ ଗୋ ନାଇଁ ଦଧି ମନ୍ଥନରେ ଲାଗିଛି ମୁଇଁ ଦଣ୍ଡେର ବାବୁ ନ କର ଗୋଳ ମନ୍ଥନ ସରିଲେ ଧରିବି
କୋଳ କୋଳ।
ଗୋବିନ୍ଦ ତୁମର ଜୀବ ଜୀବନ ଲୁଚି ହୋଇଯିବ ଚନ୍ଦ୍ରବଦନ।
ଏ ଝିଅ, ଏଇଟା ଯୋଉ ବାଲୁ ବାଲୁ ହଉଛି ଦେଖେ, ଏଇଟା ହେଇଥିବ ପରା।
ଏଇଟା ବାଇଆଟା।
ହଁ?
ବାଇଆଟା।
ବାଇଆଟା।
ବାଇଆଟା ତମର।
ବାଇଆ ଯାକ।
ବାଇଆ ଯାକ ଯେତିକି ସବୁ ତମର।
ଆଉ ଭଲ ଯାକ ଯେତିକି ଝିଅ କେଡେ ଚାଲାକି ହେଇଛୁ, ବାଇଆ ଯାକ ଆମ ଆଡେ ଆଡେଇ ଦଉଛୁ, ଭଲ ଯାକ ବାଛିକି ନେଇଯାଉଛୁ।
ମୋର।
ଏଇ ଝିଅ, ଏଇଟା ହେଲେ ଭଲ ଯାକ ହେଇଥିବ ତୋର ଆଗ ଦେଖେ ଟିକେ।
ରହିଥା ଦେଖୁଛି। ହଇଆ ସାନ୍ତେ।
ଓ।
ଏଇଟା ମୋଟା।
କେମିତି ଚିହ୍ନିଦେଲୁ?
ତା ବାଳ ଦେଖିକି।
ଏ ବାଳକୁ ପଇସା, ବାଳକୁ ପଇସା। ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
ବାଳ ବେପାର କରୁଛୁ?
ବାଳକୁ ଢାଳ, ଜଟି ବାଳକୁ କୁକୁଡ଼ା ପିଲା।
ଆଉ
ବାଳକୁ ପଇସା, ବାଳକୁ ପଇସା। ଏ ମାଉସୀ ବାଳ ଅଛି।
ଏ ଝିଅ, ଏଇଟା ବାଳ ବେପାର କରୁଛି, ପିଇ ଦେଇଛି, ତାକୁ ଟିକେ ଝିକି ଆଣି ତାକୁ ନିଶା ଟିକେ ଛଡେଇଲୁ ଟିକେ।
ହଇରେ ବାଡି ପଡା ଘରେ ସେଇଠି।
ଏ ଭାଷା ଶୁଣି ମାଇପ।
ଘରେ ସେଇଠି ଚାରି ଚାରିଟା ପିଲା କୁଢେଇ ଦେଇକି ଏଇଟା ବାଜୁରୁ ବାଜୁରୁ ହଉଛୁ ରେ।
ଆରେ ଆରେ ଭାଇ।
ଆଜ୍ଞା।
ଏଇ
ଚେର ହେ ହେ ହଉଛୁ।
କଣ ହେଲା?
ଶଳା ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ। ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ସତେ କିଆ?
ଅଣ୍ଡରା ପିଲା ମାଇକିନା ପାଦ ତଳେ ରଖିବା ପିଲା।
ହଁ ହଁ, ଜଣା ପଡିଗଲା ମାଇକିନା ପଛଆଡୁ ଦୂର ଦୂର କରିକିରି ବାଡଉଛି। ଆଚ୍ଛା ବାପା।
ଆଜ୍ଞା।
ହଉ, ଆଉ ତୋ ନିଶା ଛାଡ଼ିଛି ନା ନାଇଁ ରେ?
ପୁରା ସ୍କେଲର।
ହଁ, କାଇଁ ଦେଖେଦି ଆମକୁ ଟିକେ ଚିହ୍ନେଇ ଦି।
ପୁରା ସ୍କେଲର। ଆରେ ମାଷ୍ଟର ନମସ୍କାର।
ନମସ୍କାର ନମସ୍କାର।
ଆରେ ଆରେ କଡ଼ ଭାଇ, କଡ଼ ଭାଇ ନମସ୍କାର। ଆରେ ଛୋଡ଼ିଆ ମାଷ୍ଟର ନମସ୍କାର।
ଆରେ ସୂର୍ଯ୍ୟ ମାଷ୍ଟର।
ଛୋଡ଼ିଆ ମାଷ୍ଟର ନମସ୍କାର।
ଆଚ୍ଛା ବାପା, ପୁରା ସ୍କେଲର।
ପୁରା ସ୍କେଲର।
ତ ପଛପଟେ କିଏ ଗୋଟେ ଆସି ଦେଖିଲୁ।
ପଛଗାନି ମୋ ଗାଣ୍ଡିଟା ଗାଣ୍ଡିରୁ କେଉଁ ଖାଇବ ଗନ୍ଧ ଗନ୍ଧ।
ଆରେ ଗାଣ୍ଡିଟା ସେ ପଛରେ ଟିକେ ଦୂରେଇକି ଟିକେ ଦେଖେ, ବୁଲିକି ଦୂରେଇକି ଦେଖିବୁ।
ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେଡେ ଆଜ୍ଞା।
କାଙ୍କେ ନାଇଁ ତ ଭାରି ଯାରେ।
ଏ ଭାରି କାଢିଦେଲି, ଭାରି ପଇଲା।
କାଢିଦେଲୁ?
କାଢିଦେଲି, ଭାରି ପଇଲା, ଭାରି ପଇଲା, ଭାରି ପଇଲା।
ଭାରି ଯାଉଲା ବାହାର କରିଦେଲୁ।
କାଢିଦେଲି।
ଆ ତ ଘରର କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ବସିଲା।
ବଇଲା।
କେମିତି ବଇଲା?
ହେଡି ଏମିତି ବାଉଛି।
କାଇଁ କେମିତି?
ବଇଲା।
ଏମିତି ବଇଲା।
ହଁ।
କାଢିଦେଲୁ, ଭାରି ଦେଲା, କାଢି ଦଉଛୁ, କୁଟୁମ୍ବ ହେଲା ବସେଇ ଦଉଛୁ। ତାକୁ ଉଠା।
ଏ ଉଠୁ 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 ଉଠୁ, ଉଠିଲା ଉଠିଲା ଉଠିଲା।
ଉଠିଲା।
ହଁ।
ଆଉ ଉଠିଲା ତାକୁ ଡାକେ।
ଆ ଆ ବେଇଆ ଆ ପନ ଗଲୁ ପ ଫ ପ ଆଉ ନି ଆଜ୍ଞା।
ଆଉନି।
ଆଉନି।
ଆରେ ମୂର୍ଖ, ସେଟା ପଶୁଟା କିରେ? ପଶୁ ଭଳିଆ ଡାକୁଛୁ ଯେ ବିଲେଇ କୁକୁର ଡାକିଲା। ଆରେ ସିଏ ହେଲା କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ କରିବୁ?
ଆକୁ ପରୀକ୍ଷା କରିବି।
କଣ?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ,
ଆମ କଟକରେ ଦହିବରା ଶସ୍ତା।
କହଳିଆ ଦହିବରା, ଦହିବରା।
ଆଚ୍ଛା ବାପା।
ଆଜ୍ଞା।
ତୁ ଝିଅଟାକୁ କହିଲୁ କଟକ କଣ ଶସ୍ତା, ତୁ କୋଉଠିକା ପୁଅ ଆଗେ କହିଲୁ?
ମୁଁ ଗଞ୍ଜାମିଆ ଟୋକା।
ଏ ଗଞ୍ଜାମିଆ ବୋଲେ ପଠାଣ ବରବ।
ଏ ଗଞ୍ଜାମ ଆସ୍କା ଟୋକା।
ଆସ୍କା ଟୋକା?
ହଁ।
ଜାଣିଛି, ତ ପଲ୍ଲୀ ଛକ ତଳେ ଏକ ତୋର ଘର ଅଛି।
ଆଜ୍ଞା।
ଆଚ୍ଛା, ତତେ ପଚାରିବି, ତୋ ଆସିକାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା।
ବାহ, ତାର ଦହିବରାକୁ ତୋର କଦଳୀ।
ଠେଲା ଠେଲା ଡାକିବି?
କାଇଁ ଟିକେ ଡାକି ଦିଦି।
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିବୁ
ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆହ ଆହ।
ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲେଇବେ।
ଫଟ ଫଟିଆରେ ବସାଇବି ତତେ, ଫଟ ଫଟ କରି ଚଲାଇବି।
ଛଟ ପଟ ହେବୁ
ନାହିଁ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଏ ରେ।
ଆଇଲା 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 ଆଜ୍ଞା, ଆଇଲା ଆଇଲା।
ତାକୁ ମହାପୁରୁ କଥାଟା କହିଦେ।
महाप्रभु କଥା।
हाँ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
हाँ।
उधर से आएंगे।
आइली।
उधर से आएंगे।
हाँ।
उधर से खड़ा रहो।
रहिली।
उधर से अर्जुन महापुरुष विजय करेंगे। तुमने को चंचल झाड़ू मार चल जाएंगे ना तो फेड़ा फेड़ा करी मार देंगे।
ऐसा क्या बात है?
आंथुआ बात है। ए आगे रे।
କଣ ହେଲା ରେ? अरे हिंदी मालूम नहीं रे?
अरे क्या हिंदी मालूम नहीं बोलता?
आओ।
अरे हम लोग को बॉम्बे क्या था ना, वो 2 महीना है धान काटिए गुआ था, क्या हिंदी मालूम नहीं बोलता?
सदै तो तू हिंदी जना।
ଏଇଠି ଅର୍ଜୁନ ମହାପୁରୁ ଆଇବ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
କଣ କରିବ?
କାର ଦଉଥିବ, ମାର ଦଉଥିବ, କାର ଦଉଥିବ, ଦେଖେଇ ଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରିତେ ପଳେଇବା।
ଏ ମୁଁ ଝାଡୁ ମାରିବି ଯେ, ତୁମର କେତେଟା କଥା ଶୁଣୁ କହିଲେ ମୁଁ ଝାଡୁ ମାରି।
ତୋର କି କଥା?
ମଦ ଛାଡେ।
କି ତୋ ବୋପାର କେତେ ଖାଉଛି କି?
ନାଇଁ, ମୋ ବୋପାର କାଣେ ଖାଇବୁ? ତୋ ବୋପାର ଖା।
ମୋ ବୋପାର ମୁଁ ଖାଉଛି।
ଖାଇଦେ।
2022-23ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ବାପା, ଏ ମଦ ପିଇଲେ ପୁରସ୍କାର ମିଳିବ କି ରେ?
ଆଜ୍ଞା। ତିନିଟା ପୁରସ୍କାର ମିଳିବ।
ତିନିଟା କଣ କଣ?
ପ୍ରଥମ ପୁରସ୍କାର ହଉଛି ପରିବାର ଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ।
ଏଇ ଯାକ ପୁରସ୍କାର।
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
କାଇଁ ସାନ୍ତ୍ୱନାମୂଳକ କଣ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ଆଚ୍ଛା।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ।
ଆର ଲଟେରୀ ଉଠାନ ସ୍ଥାନ ଡାକ୍ତରଖାନା ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ବାସ୍ ବାପା।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା।
କାହିଁକି?
ମଦ ଛାଡ଼ି ଦିଅନ୍ତୁ ଆଜ୍ଞା।
କାହିଁକି?
ତା ନାଁ କଣ ଆଜ୍ଞା?
ମଦ।
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ୍ୟପାୟୀ ରୋଗ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ବସି ଯେ ମାଇପେ ମାରିବେ ମାଡ଼।
ମାଡ଼।
ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା।
ହଁ।
ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା। ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ବୁଡ଼ିକି ବାଟା ଲଗେଇ ଦେବୁ ମୁହଁ ନ ପୁରିବ। ଏବେ କହିଲୁ ବାପା ଭାଇ ମାନେ ମଦ ଛାଡ଼ି ଦିଅ ବୋଲିକି, ଆଉ ଥରେ କହୁଛି ମା ମାଉସୀ ମାନେ ମିଶିକିରି ଖୁଆ ବୋଲି ଲଗେଇ ଦେ ପୁଅ।
ବେଲେ କୋ ମଦ ପିଇବାକୁ କହୁଛି ଆଜ୍ଞା?
ଏ ଶୁଣ୍ଢି ମଦ।
ଶୁଣ୍ଢି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ?
ହଁ।
ନାଇଁ ଆଜ୍ଞା।
ଆଉ କୋ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି?
ହଁ। କୋଉଥିରେ?
ଆର ଚେରମୂଳ କୋଉଟା, ହାଣ୍ଡିଟା କୋଉଟା, ରାନ୍ଧିଥିଲା କିଏ, ପିଇଥିଲା କିଏ?
କହିପାରିବୁ?
କହିବି କି ଆଜ୍ଞା?
କାଇଲ କହିଲୁ।
ଆଜ୍ଞା, ଚେରମୂଳ ଭାଗବତ, ଚେରମୂଳ ଭାଗବତ, ହାଣ୍ଡିଟି ଅଟୋଇ ମହାଭାରତ।
ବଉଳଲୋ ମୋ ବଉଳଲୋ।
ଅଟା ଦଶ ପୁରାଣ ସହିତ ବଉଳ। ଆଜ୍ଞା, ସେ ମଦ ସିନା ଶୁଣ୍ଢି ରାନ୍ଧିଥିଲା।
ହଁ।
ମୁଁ ଯୋଉ କହୁଛି ଏ ମଦ କିଏ ରାନ୍ଧିଛି?
କିଏ?
ଆଜ୍ଞା ବ୍ୟାସ ଋଷି ଶୁଣ୍ଢି ହେଲେ, ବ୍ୟାସ ଋଷି ଶୁଣ୍ଢି ହେଲେ, ଜ୍ଞାନ ମଦକୁ
ସେ ରାନ୍ଧିଥିଲେ ମୋ ବଉଳ ଲୋ।
ବଉଳ
ତାକୁ ତିନି ଜଣ ପିଇଥିଲେ
ବଉଳ।
ଆଜ୍ଞା ଏ ମଦକୁ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି?
କିଏ ସେ?
ଆଜ୍ଞା ପ୍ରଥମେ ପିଇଲେ କାଶୀ।
ଏ କୋଉ କାଶୀ ବା?
କାଶୀ ବୋଲେ ଶିବ ପିଇଥିଲେ, ଦେଖି ସୁନ୍ଦରେଶ୍ୱର ପିଇଥିଲେ ଆଜ୍ଞା। ଆଜ୍ଞା ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ
ମୋ ବଉଳ ଲୋ, ମୋ ବଉଳ ଲୋ।
ତୃତୀୟ ପିଇଲେ ନାରଦ ଋଷି
ବଉଳ ଲୋ।
ତେଣୁକରି ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବାୟ, ଏ ମଦ ପିଅ, ଶୁଣ୍ଢି ମଦ ଛାଡ଼ି ଦିଅ ଭାଇ।
ହେଇଛି, ବାସୁଦେବାୟ।
ସଙ୍ଗ କର, ସାଙ୍ଗ କର୍ଣ୍ଣ।
ସଙ୍ଗ ଯୋଉଟା ସାଙ୍ଗ ସେଇଟା।
ସାଙ୍ଗ କଲେ ମଦ ପିଏ ଉଠା ଯିଆ ବୋଲିଅ, ଜୀବ ମୁକ୍ତି ହବ।
ଆଉ ସଙ୍ଗ ହେଲେ
ଯେ କିଏ ନ ଛାଡ଼ିଲେ ମୁଁ ଛାଡ଼ିଦେ। ଆଉ କିସ ଖାଇବା ଲୋ?
ଗୁଆ ଖା।
ଗନ୍ଧ ଗନ୍ଧ।
ମଦ ଯାକ ଭଲ
ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେ?
ଆୟତ୍ତରେ ରଖିବ। ଆଉ ତୁ ହେଲେ
ଆଉ ଗଞ୍ଜେଇ?
ଆଉ କିସ ଖାଇବା ଲୋ?
ଆଉ କିସ ଖାଇବୁ? ପଖାଳ ଭାତ ଖାଇବା।
ଆଉ ପଖାଳ ଭାତ ଖାଇଲେ ହବ କି?
ହଁ।
ଆଜ୍ଞା।
ପଖାଳରେ ମୂଳା ମୂଳା।
ନାଇଁ ଆଜ୍ଞା, ମୋର ଡାଇବେଟିସ୍ ଅଛି ଆଜ୍ଞା।
ହଁ, ତୋ ପାଖରେ?
ହଁ, ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ପାଡୁଛି ଆଜ୍ଞା। ଆଜ୍ଞା ପାଡୁଛି ଆଜ୍ଞା, ଗ୍ୟାଷ୍ଟ୍ରିକ୍ ଅଛି। ଆଉ
ଗ୍ୟାଷ୍ଟ୍ରିକ୍ ଅଛି, ଖାଲି ପାଟୁଛି ଆଜ୍ଞା?
ହଁ।
ଆଲା କଣ ଖାଇବ?
ମତେ ଡାଇବେଟିସ୍ ଅଛି ଆଜ୍ଞା, ମତେ ଯାଉଥିଲେ ଭଲ।
ଓ, ଆଉ
ତାକୁ ନାଉଥିଲେ ଭଲ।
ଆର କଣ ରୋଗ ଅଛି?
ତାର ଗ୍ୟାଷ୍ଟ୍ରିକ୍ କି ନାଉ ସନ୍ତୁଳା।
ଓହୋ, ନାଉ ସନ୍ତୁଳା, ନିରୋଗୀ ଜିନିଷ, ବଢିଆ।
ଯାଉ ଭାତ, ଛାଡ଼ିଦେବି ଏଥର।
ହଁ, ଆଉ କଣ?
ଛାଡ଼ିଦେବି।
ଛାଡ଼ିଦଉ।
ହଁ।
ଆଉ ଗଞ୍ଜେଇ?
ଛାଡ଼ିଦେବି, ଛାଡ଼ିଦେବି। ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
କେତେଟା ଘଇତା କରି?
ହଁ।
ତୁ ମରିଗଲେ କି ମଥାର ସିନ୍ଦୁର ପୋଛିଦେବି, ହାତର ଶଙ୍ଖା ଭାଙ୍ଗି ଦେଇ ଧଳା ଶାଢୀ ପିନ୍ଧିବ କେଇ ମୋ ବୋପା ଘରୁ ମୁଁ ଚାଲିଯିବି।
ତୁ ମତେ ହୁବୁ କହୁଛୁ କିଲୋ?
ହୁବୁ କହୁନି, ସତ କହୁଛି।
ତୋ ବୋପା ଘରକୁ ତୁ ପଳଉବୁ, ମୋ ଶ୍ୱଶୁର ଘରକୁ ମୁଁ ଟେଣେଂ ନାଂ।
ହଁ। ଆଉ ପିଲା ଯାକ?
ତା ମାମୁଁ ଘରେ ଛାଡ଼ିଦେବି।
ଆରେ ଗୁତିଆ ପିଲା।
ଆଜ୍ଞା।
ତା ବୋପା ଘରେ ତ ସବୁ ଯାକ ଯାଇକି ପଡିବୁ, ତୁ କାଣେ ଏତେ ଫଟାଣି ଯାଉଛୁ?
ଆଉ ମାଇପ ହୋଇତା କେତେ ଗୋଟା ଏ ଝାଡୁ ମାରିଦେ।
ତାକୁ ଡାକେ ଡାକେ। ଏ ଏବେ ଆଉ ସେଇ ତାକୁ ପଟୁଆର କାରଣ ଝାଡୁ ମାରି ଦେଇକି ପଳ।
ହଁ।
ମୋ ଘଇତାଟା ଶୁଣିଆ ଲୋକଟା।
ଝାଡୁ ମାରିଦେ।
ହଁ।
ଝାଡୁ ମାରିଦେ।
ଝାଡୁ ମାରି ଦେଇକି ପଳ।
ଦଉଛି ହେଲା।
ହଁ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯୋଗ୍ୟ ଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯୋଗ୍ୟ ଜନ।
ଆଜ୍ଞା ଆଜ୍ଞା, କାମ ସରିଲା, ମାମୁଲଟା ଦଉନା।
ହଁ।
ମାମୁଲୁ।
ମାମୁଲ ବୋଲେ?
ମାମୁଲୁ ପଇସା ଦଉନା।
ଓହୋ, ଏ ଯୋଉ ଝାଡୁ ମାରିଲା ସେ ପଇସା ରେ?
ହଁ।
ହଉ ଗୋଟେ, ହଉ ଶୁଣେ। ଆଚ୍ଛା ହଉ, ତତେ କହୁଛୁ ଶୁଣେ।
ଆଜ୍ଞା।
ମାମୁଲ ବୋଲେ କାଲି ସାମକୁ ଆସେ ନେଇଯିବୁ ଯା।
କୋଉ ଶଳା ସାମକୁ ଦବ? ଶଳା ଆମେ ମାଇପ ଘଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଯିବ। ଆମେ ମାଇପ ଘଇତା କାମ କରୁଛୁ, ଦବ ଯଦି ମାଇପ ଘଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ।
କରିଛୁ ଦିଅ।
ଆ ଶୋଇପଡ଼ିଆ, ମାରି ମାରି ଦେଇ ଶୋଇପଡ଼େ। ଆରେ ଆରେ କୋକର ଭାଇ, ମାରି ମାରି ଦେଇଲେ ଭଲ ଲାଗିବ।
ଏ ଏ ଏ
ମାରନା, ଘରୁ ଘରେ ମାରୁ।
ଅପା, ତୁ ଏଇଠି ଶୋଇପଡୁ, ନାଟକ କେତେ ହବ ରେ ବା?
ଆଉ କୋଉ ଶଳା ସାମ କିଏ?
ସୀତା ମାଉର ସାମ ବୋଲେ ତୁ ଏମିତି ବୁଝିଲି କିରେ?
ଆଉ ମୁଁ ଥାଉ ଥାଉ ସାମ କିଏ?
ଉଠ। ଏ ଝିଅ, ତ ଘଇତାଟା ଏମିତି ମୂର୍ଖଟା ବୋଲି ମୁଁ ଜାଣିନି।
ଓ, କଣ ହେଲା କି?
କଣ ହେଲା ବୋଲେ ତାକୁ ହିନ୍ଦୀରେ କହିଥିଲେ ସାମକୁ ବୋଇଲାକୁ ସେ ମୂର୍ଖ ପିଲା ବୁଝିଲାନି ସାମ।
ତାକୁ କାଣେ ପଚାରୁଛ ହେ? ସେ ତ ସ୍କୁଲ ପିନ୍ଧା ଚକୁନି, ତାକୁ ହିନ୍ଦୀ କହିଲେ ସେ ବୁଝିବ?
ହଁ ହଁ, ନାଇଁ ନାଇଁ, ତତେ ଓଡିଆରେ କହୁଛି ଶୁଣେ।
କାଇଁ କୁହ।
କାଲି ସନ୍ଧ୍ୟାକୁ ଦେବି।
ମୁଁ କାଲୁଣି ନାଇଁ ଆ, ଶୁଭୁଛି।
କାଲି ସନ୍ଧ୍ୟାକୁ ଦେବି ଯା।
ହଇରେ ବାଡି ପଡା, ତୁ ଏଇଠି କୋ ସନ୍ଧ୍ୟାକୁ? ମୁଁ 4 ଦିନ ଆଇନଥିଲି, କୋ ସନ୍ଧ୍ୟାକୁ ତୁ ଚଲେଇଛୁ?
ଏ
ନାଇଁ ନାଇଁ, କୋ ସନ୍ଧ୍ୟାକୁ ଚଲେଇଛୁ କହ?
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ମାଇପ ଡାଉଟ ଭାବୁଛି, କୋଉ ସନ୍ଧ୍ୟା କଥା କହୁଛ? ମୋ ମାଇପ ଡାଉଟ ଭାବୁଛି,
କୋ ସନ୍ଧ୍ୟାକୁ ଚଲେଇଛୁ?
ସନ୍ଧ୍ୟା
କୋଉ ସନ୍ଧ୍ୟା କଥା କହୁଛ ତମେ? ଏ ସତ ମାଷ୍ଟର ମାଇପ ସନ୍ଧ୍ୟା।
ନାଇଁ, କୋ ବାଜା ହେଲାର ମାଇପକୁ ତୁ ଚଲେଇଛୁ ଏଇନା?
ହଁ
ମୂର୍ଖ ପିଲା, ହଲ୍ଟ ଲାଗେ ମୂର୍ଖ ବୋଲି ଜାଣିନି। ସେ ଭାକୁଡ଼ା ପିଲାକୁ କହିଲି ଯେ ସାମ ବୋଲା, ସିଏ ବୁଝିଲା। ଏଇ ମାଇ ପିଲାକୁ କହିଲି, ଓଡିଆରେ କହିଲି ସନ୍ଧ୍ୟାକୁ ବୋଲା, କହ ସନ୍ଧ୍ୟା କା ମାଇ ବାଡ଼ କହୁଛୁ। ଦି ଜଣ ଯାକ କହୁଛୁ, ଶୁଣ, ଖାଣ୍ଟି ଓଡିଆରେ କହୁଛୁ।
ହଁ
କାଇଁ କୁହ।
କାଲି ଦିନ ଯାକ ଯିବ,
ଯିବ।
ହଁ
ବେଳଟାକୁ ଅନେଇକି ଥିବ,
ଆଇଲି।
ବେଳଟାକୁ ଅନେଇକି ଥିବ, ଯେମିତି ବେଳଟା ବୁଡି ଯିବ ସେମିତି ଆସି ପଇସା ନେଇଯିବ ଆଉ।
ହଁ ହଁ, ଦିନ ଯାକ ବେଳକୁ ଅନେଇବି, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ହଁ,
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ହଇତା କାମ କରୁଛୁ, ମାମୁଲୁ ଦବ। ଆଉ ସେ ବେଳକୁ ଅନା, ପେଢିକି ଅନା, ମାମୁଲୁ ଦିଅ,
ମାମୁଲୁ ଦିଅ, ନହେଲେ ନାଟ ଷ୍ଟ୍ରାଇକ୍ କରୁ।
ତମେ ହଟଟା କରିବା ଛାଡିବ ନାହିଁ ଆଜ୍ଞା। କିଏ
ନହେଲେ ଦଣ୍ଡନାଟ କରୁ ନହେଲେ।
ନାଇଁ ରେ ଭାଇ, ଦଣ୍ଡ କର ନ।
ଆଜ୍ଞା।
କମିଟି ଆଜ୍ଞା ମାନେ ମୁଁ ଅନୁରୋଧ କରୁଛି ହାଡ଼ି ହାଡ଼ିଙ୍କୁ ତାଙ୍କର ଝାଡୁ ଭରା ମା।